ଆପଣ କେବେ ଲେମ୍ବୁ କାଟି ନିଜ ଶଯ୍ୟା ପାଖରେ ରଖିଛନ୍ତି କି? ଏହା ପାଗଳ ହୋଇପାରେ, କିନ୍ତୁ ଆପଣ ଏହାକୁ ଚେଷ୍ଟା କରିବା ଉଚିତ। ଏକ ଲେମ୍ବୁ କାଟି ଏହାକୁ ନିଜ ଶଯ୍ୟା ପାଖରେ ରଖିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ।
ରାତିରେ ଆପଣ ବିଛଣା ପାଖରେ ଏକ କଟା ଲେମ୍ବୁ ରଖନ୍ତୁ ଏବଂ ଦେଖନ୍ତୁ ତାପରେ କ'ଣ ହେଉଛି। କାରଣ ଲେମ୍ବୁ ହେଉଛି ଏକ ସାଇଟ୍ରସ୍ ଫଳ, ଯାହା ସେମାନଙ୍କର ଉଜ୍ଜଳ ସ୍ୱାଦ ପାଇଁ ଜଣାଶୁଣା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ ସହିତ ପ୍ୟାକ୍ ମଧ୍ୟ କରାଯାଇଥାଏ, ଯାହା ଅନେକ ସ୍ୱାସ୍ଥ୍ୟ ଉପକାର କରିଥାଏ। ସତେଜ କଟା ଲେମ୍ବୁର ଗନ୍ଧକୁ କିଏ ଭଲ ପାଏ ନାହିଁ? ସତେଜ ସୁଗନ୍ଧ ବ୍ୟତୀତ ହଳଦିଆ ଫଳକୁ କାଟିବା ଏବଂ ଏହାକୁ ବେଡ଼ସିଟ୍ ଟେବୁଲ ଉପରେ, ଯେଉଁଟାକି ବେଡ଼୍ ତଳେ ରଖିବା ଦ୍ୱାରା ଅତିରିକ୍ତ ଲାଭ ହୋଇଥାଏ। ଲେମ୍ବୁ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ଫଳ। ସେଗୁଡ଼ିକ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ଏବଂ ଅନେକ ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ। ଭିଟାମିନ୍ ସି ସ୍ତର ଅଧିକ ଥିବାରୁ ଲେମ୍ବୁ ଆମ ପାଇଁ ଲାଭଦାୟକ ବୋଲି ସମସ୍ତେ ଜାଣନ୍ତି। ଆପଣଙ୍କ ବେଡ଼୍ ତଳେ ଲେମ୍ବୁ ରଖିବାର ଅନୁଭବ ଚାପ ଉପରେ ପ୍ରଭାବ ପକାଇପାରେ, କାରଣ ଏକ ଲେମ୍ବୁର ସୁଗନ୍ଧରେ ଆଣ୍ଟିସେପ୍ଟିକ୍ ଗୁଣ ଅଛି, ଯାହା ଆପଣଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରିପାରେ। ଏରୋମାଥେରାପିଷ୍ଟଙ୍କ ଅନୁଯାୟୀ ଲେମ୍ବୁ ଏକ ପ୍ରାକୃତିକ ଚାପ ବଷ୍ଟର। ଏହା ସେରୋଟୋନିନ୍ ଉତ୍ପାଦନକୁ ଉତ୍ସାହିତ କରିଥାଏ, ଯାହା ମନୋବଳକୁ ନିୟନ୍ତ୍ରଣ କରିଥାଏ ଏବଂ ଉଦାସୀନତାକୁ ମଧ୍ୟ ସନ୍ତୁଳିତ କରିଥାଏ। ଏକ ଲେମ୍ବୁର ସୁଗନ୍ଧ ଆପଣଙ୍କୁ ଆରାମ ଏବଂ ରାତିରେ ଭଲ ଶୋଇବାରେ ସାହାଯ୍ୟ କରେ। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କ ବିଛଣା ପାଖରେ ଥିବା ଏକ ଲେମ୍ବୁ ମଧ୍ୟ ଚିନ୍ତା ଏବଂ ମନୋବଳ ପରିବର୍ତ୍ତନକୁ ନିୟନ୍ତ୍ରଣ କରିଥାଏ। ଫଳର ସୁଗନ୍ଧ କୋଠରୀରେ ଏକ ସକାରାତ୍ମକ ବାତାବରଣ ସୁନିଶ୍ଚିତ କରେ। ତେଣୁ ଆପଣମାନେ ଗୋଟିଏ ଲେମ୍ବୁକୁ ଚାରି ଫାଳ କରି ଶଯ୍ୟା ତଳେ ବା ବେଡ଼୍ ପାଖରେ ରଖନ୍ତୁ ଗୋଟେ ଥାଳିରେ। ସାବଧାନ ରୁହନ୍ତୁ ଯେ ଅଂଶଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଯେମିତି ବିଚ୍ଛିନ୍ନ ନ କରନ୍ତୁ ଏବଂ କେବଳ ହଳଦିଆ ଫଳର ସୁଗନ୍ଧକୁ ଏହାର କାମ କରିବାକୁ ଦିଅନ୍ତୁ। ଆପଣ ଜାଣିଛନ୍ତି କି, ପ୍ରାୟ 10 ଜଣଙ୍କ ମଧ୍ୟରୁ 2 ଜଣ ଉଚ୍ଚ ରକ୍ତଚାପରେ ପୀଡ଼ିତ। ଯଦି ଆପଣ ଉଚ୍ଚ ରକ୍ତଚାପରେ ପୀଡ଼ିତ, ତେବେ ଆପଣ ପ୍ରାୟତଃ ମୁଣ୍ଡବିନ୍ଧା, ଥକ୍କା, ବାନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା କିମ୍ବା ଅସ୍ଥିରତା ଅନୁଭବ କରନ୍ତି। ତେଣୁ ଆପଣମାନେ ଯଦି କଟା ଲେମ୍ବୁ ବିଛଣା ତଳେ ରଖନ୍ତି, ତେବେ ତାହାର ସୂକ୍ଷ୍ମ ସୁଗନ୍ଧ ଆପଣଙ୍କର ରକ୍ତଚାପକୁ ହ୍ରାସ କରିବା ଏବଂ ରକ୍ତ କୋଲେଷ୍ଟ୍ରଲର ଉନ୍ନତି ପାଇଁ ପ୍ରକୃତରେ ଲାଭଦାୟକ ଅଟେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।